ଅଭିନେତ୍ରୀଙ୍କୁ ଦେଖି ଝାମ୍ପ ମାରିଲେ ଫ୍ୟାନ୍ସ। ଚାରିପଟୁ ଘେରିଯାଇ କରି ଚାଲିଲେ ଟଣା ଓଟରା। ଠେଲା ପେଲା ଭିତରେ ଟାଣି ନେଇଗଲେ ଅଭିନେତ୍ରୀଙ୍କ ଡ୍ରେସ୍। ଚିତ୍କାର କରି କାନ୍ଦିଲେ ଅଭିନେତ୍ରୀ, ତଥାପି ଛାଡ଼ିଲେନି ଫ୍ୟାନ୍ସ। ମୁହଁ ଲୁଚାଇ କାନ୍ଦିଲେ ଅଭିନେତ୍ରୀ, ଲାଜରେ କାହାକୁ ମୁହଁ ଦେଖାଇ ପାରିଲେନି। ଏମିତି ଦୃଶ୍ୟ ଆଗରୁ କେବେ ଆପଣ ଦେଖିନଥିବେ। ଜଣେ ଅଭିନେତ୍ରୀଙ୍କ ସହ ଏମିତି ଦୁର୍ବ୍ୟବହାର, ସେ ପୁଣି ଫ୍ୟାନ୍ମାନଙ୍କ ପାଖରୁ ମିଳିଛି। ଯେଉଁ କଷ୍ଟକୁ ସହି ନପାରି କାର ଭିତରେ ବସି ମୁହଁ ଲୁଚାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ଅଭିନେତ୍ରୀ। ଏମିତି ବୋଧେ କୌଣସି ଅଭିନେତ୍ରୀଙ୍କ ସହ ଘଟିନି, ଯେମିତି ଏଇ ଅଭିନେତ୍ରୀଙ୍କ ସହ ଘଟିଛି। ଭାଇରାଲ ହେଉଥିବା ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ଫ୍ୟାନ୍ସ ମାନେ ଚିଲ ଭଳି ଅଭିନେତ୍ରୀଙ୍କ ଉପରକୁ ଝାମ୍ପି ପଡୁଛନ୍ତି ଆଉ ତାଙ୍କୁ ଟଣା ଓଟରା କରି ତାଙ୍କର ଡ୍ରେସ୍ ଟାଣି ନେଉଥିବା ଦେଖିବାକୁ ମିଳିଛି। ଏମିତିକି ଦେହର ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବାରୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦକ୍ଷିଣ ସିନେମା ଅଭିନେତ୍ରୀ ନିଧି ଅଗ୍ରୱାଲ। ଖବର ମୁତାବିକ, ଗତ ବୁଧବାର ଦିନ ହାଇଦ୍ରାବାଦରେ ପ୍ରଭାସ ଅଭିନୀତ ଚଳଚ୍ଚିତ୍ର ଦି ରାଜା ସାହେବର ଏକ ପ୍ରମୋସନାଲ ଇଭେଣ୍ଟରୁ ବାହାରିବା ସମୟରେ ନିଧି ଅଗ୍ରୱାଲଙ୍କ ସହିତ ଏଭଳି ଅଘଟଣ ଘଟିଛି। ଏହି ଘଟଣା ଲୁଲୁ ମଲରେ ସାହାନା ସାହାନା ଗୀତର ଲଞ୍ଚ ସମୟରେ ଘଟିଥିଲା ଏବଂ ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଅଘଟଣରେ କେହି ଆହତ ହୋଇନଥିବା ରିପୋର୍ଟ ଆସିନଥିବା ବେଳେ ଫ୍ୟାନ୍ସ ମାନଙ୍କର ଏଭଳି ଦୁର୍ବ୍ୟବହାରରେ ଘାଇଲା ହୋଇଯାଇଛନ୍ତି ଦକ୍ଷିଣ ସିନେମା ଅଭିନେତ୍ରୀ ନିଧି ଅଗ୍ରୱାଲ। ଗୀତ ଲଞ୍ଚ ଇଭେଣ୍ଟରେ ବିଶୃଙ୍ଖଳାର ସମ୍ମୁଖୀନ ହୋଇଛନ୍ତି ନିଧି ଅଗ୍ରୱାଲ। ହାଇଦ୍ରାବାଦର ଲୁଲୁ ମଲରେ ଅନୁଷ୍ଠିତ ଏହି ଗୀତ ଲଞ୍ଚରେ କଳାକାରଙ୍କ ଏକ ଝଲକ ଦେଖିବା ପାଇଁ ପ୍ରଶଂସକମାନଙ୍କର ଏକ ବିଶାଳ ଭିଡ଼ ଜମିଥିଲା। ନିର୍ଦ୍ଦେଶକ ମାରୁତି ଏବଂ ମୁଖ୍ୟ ଅଭିନେତ୍ରୀ ନିଧି ଅଗ୍ରୱାଲ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯାହା ସୁରୁଖୁରୁରେ ଆରମ୍ଭ ହୋଇଥିଲା, କିନ୍ତୁ ଶେଷ ଆଡ଼କୁ ସୃଷ୍ଟି ହୋଇଥିଲା ଅପ୍ରୀତିକର ପରିସ୍ଥିତି। କାର୍ଯ୍ୟକ୍ରମ ଶେଷ ହେବା ମାତ୍ରେ ଏବଂ ନିଧି ଷ୍ଟେଜ୍ ଛାଡ଼ିବା ସମୟରେ ତାଙ୍କୁ ଘେରି ଯାଇଥିଲେ ହଜାର ହଜାର ପ୍ରଶଂସକ। ସୁଅ ଭଳି ତାଙ୍କ ପାଖକୁ ମାଡ଼ି ଆସିଥିଲେ। କେବଳ ସେତିକି ନୁହେଁ, ଟଣା ଓଟରା ବି କରିବା ଆରମ୍ଭ କରିଦେଇଥିଲେ। ଅନେକ ଲୋକ ତାଙ୍କ ପାଖକୁ ଯିବାକୁ ଧକ୍କା ମଧ୍ୟ ମାରିଥିଲେ, ଯାହାର ଭିଡିଓ ଭାଇରାଲ ହେଉଥିବା ବେଳେ ଭିଡିଓରେ ସ୍ପଷ୍ଟ ଭାବରେ ଦେଖାଯାଇଛି ଯେ ନିଧିକୁ ପ୍ରଶଂସକମାନେ ଚାରିପଟୁ ଘେରି ରହିଛନ୍ତି। ଏପରିକି ତାଙ୍କୁ ମଧ୍ୟ କାର ପାଖକୁ ଯିବାକୁ ଦେଉନାହାନ୍ତି। ଆଉ ଏ ଭିଡ଼ର ସୁଯୋଗ ଉଠାଇଛନ୍ତି କେତେକ ଦୁର୍ବୃତ୍ତ। ପ୍ରବଳ ଭିଡ଼ର ଫାଇଦା ନେଇ ସେ ନିଧିଙ୍କ ସହିତ ଦୁର୍ବ୍ୟବହାର କରିଛନ୍ତି। ତାଙ୍କୁ ଆପତ୍ତିଜନକ ଭାବରେ ଛୁଇଁବା ସହିତ ତାଙ୍କର ଡ୍ରେସକୁ ଟଣା ଓଟରା କରିଛନ୍ତି, ଯାହାକୁ ନେଇ ନିଧି ହଟହଟା ହୋଇଥିବା ବେଳେ ଏଥିରୁ ମୁକ୍ତି ପାଇବା ପାଇଁ ଚିତ୍କାର କରୁଥିବା ସମୟରେ ସୁରକ୍ଷାକର୍ମୀମାନେ ମଧ୍ୟ ତାଙ୍କୁ ସୁରକ୍ଷା ଦେଇପାରି ନଥିଲେ। କଷ୍ଟେ ମଷ୍ଟେ ତାଙ୍କୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଥିବା ବେଳେ ଭିଡ଼ ଭିତରୁ ବାହାର କରିବା ସମ୍ଭବପର ହୋଇପାରି ନଥିଲା। ଶେଷରେ କଳେ ବଳେ କୌଶଳେ ବହୁ କଷ୍ଟରେ ତାଙ୍କୁ କାର ଭିତରକୁ ନିଆଯାଇଥିଲା। କିନ୍ତୁ କାର ଭିତରେ ପହଞ୍ଚିବା ପରେ ଛୋଟ ପିଲାଙ୍କ ଭଳି ଭୋ ଭୋ ହୋଇ କାନ୍ଦିଥିଲେ ନିଧି, କାରଣ ତାଙ୍କ ଶରୀରର ବିଭିନ୍ନ ସ୍ଥାନରେ ଚିହ୍ନ ରହିଥିବା ବେଳେ ତାଙ୍କ ଡ୍ରେସକୁ ଟଣା ଓଟରା କରିଥିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଆଉ ଲାଜରେ ମୁଣ୍ଡ ତଳକୁ କରିଦେଇଥିଲେ। ତେବେ ବହୁ ପ୍ରୟାସ ପରେ ତାଙ୍କୁ ଶେଷରେ ଗାଡ଼ି ଭିତରେ ପ୍ରବେଶ କରାଯାଇଥିବା ବେଳେ ଏପଟେ ବାହାରେ ପ୍ରଶଂସକଙ୍କ ହୋ ହାଲାରେ ଫାଟି ପଡୁଥିଲା ପୁରା ଅଞ୍ଚଳ। ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସ ମାନେ ଏହାକୁ ନିନ୍ଦା କରିଛନ୍ତି। ପ୍ରଶଂସକ ହେଲେ ବି ଜଣେ ମହିଳାଙ୍କ ପ୍ରତି ଏଭଳି ଦୁର୍ବ୍ୟବହାର ସବୁଠାରୁ ନିନ୍ଦନୀୟ। ଏମିତି କରିବା ଆଦୌ ଉଚିତ ନଥିଲା ବୋଲି ୟୁଜର୍ସ ମାନେ ଏବେ କହିବା ଆରମ୍ଭ କରିଦେଲେଣି। ଏହା ସହିତ ଫ୍ୟାନ୍ସ ମାନେ ନିଜର ସୀମା ଭିତରେ ରୁହନ୍ତୁ, ଏଭଳି ସୀମା ଉଲ୍ଲଂଘନ କରିବା ଅପରାଧ ଅଟେ। ରିପୋର୍ଟ, ଓଡ଼ିଶା ଭାସ୍କର।